ବ୍ରେକ୍ ପରେ ସ୍ୱାଗତ। ସାତକୋଶିଆରୁ ବିଦା ହେବ ସୁନ୍ଦରୀ। ସାତକୋଶିଆ ଜଙ୍ଗଲରୁ ଅନ୍ୟତ୍ର ସ୍ଥାନାନ୍ତର ହେବ ବାଘୁଣୀ ସୁନ୍ଦରୀ। ଆସନ୍ତାକାଲି ସୁନ୍ଦରୀକୁ କାବୁ କରିବାକୁ ମଧ୍ୟପ୍ରଦେଶରୁ ଆସିବେ ନିଶ୍ଚେତକ ଟିମ୍। ବନ ବିଭାଗ, ପ୍ରଶାସନ ଓ ପ୍ରଜା ସୁରକ୍ଷା ସମିତିର ତ୍ରିପାକ୍ଷିକ ବୈଠକ ପରେ ଏହି ସୂଚନା ମିଳିଛି। ବାଘୁଣୀ ସୁନ୍ଦରୀ ଆକ୍ରମଣରେ ମୃତ ମହିଳାଙ୍କ ପରିବାରକୁ ପ୍ରଶାସନ 4,60,000 ଟଙ୍କା କ୍ଷତିପୂରଣ ରାଶି ସହ ଜଣେ ସମ୍ପର୍କୀୟଙ୍କୁ ଚାକିରି ଦେବାକୁ ଘୋଷଣା କରିଛନ୍ତି। ଏହି ଘୋଷଣା ପରେ ଅନୁଗୁଳ ଟିକରପଡ଼ା ରାସ୍ତାରୁ ହଟିଛି ରାସ୍ତା ଅବରୋଧ।
ତାଙ୍କର କହିବା କଥା ବାଘକୁ ଏଠି ହଟାଯାଉ। ତେଣୁ ବାଘ ଯେହେତୁ ଜନବସତି ଅଞ୍ଚଳକୁ ପଳେଇ ଆସିଛି, ଯାହା ଲୋକମାନେ ପ୍ରକାଶ କରୁଛନ୍ତି, ତାକୁ ଉପର ସ୍ତରରେ କଥାବାର୍ତ୍ତା ହେଇଛି। ସେମାନେ ଗୋଟେ ଟିମ୍ ଆସୁଛନ୍ତି, ବାଘକୁ ଟ୍ରାଙ୍କୁଲାଇଜର ଦେଇକି ତା ଭିତରକୁ ନେବେ। ଏଇଟା ଗୋଟେ ପ୍ରଥମ କଥା ହେଲା। ଆଉ ଦ୍ୱିତୀୟ କଥା ହେଲା କମ୍ପାନସେସନ୍ ବାବଦରେ ଯାହା ସରକାରଙ୍କର ଯାହା ଅଛି ବ୍ୟବସ୍ଥା ଅଛି, ସେଥିରୁ ଆମେ କମ୍ପାନସେସନ୍ ଦିଆଯିବ। ତା ସହିତ ସେମାନେ ଅଧିକା କମ୍ପାନସେସନ୍ କଥା କହୁଥିଲେ, ତେଣୁ ଆମେ ତାଙ୍କୁ କହିଲୁ ଆପଣମାନେ ଲିଖିତ ଭାବରେ ଦିଅନ୍ତୁ, ସେଟା ଆମେ ଚେଷ୍ଟା କରିବୁ ଉପର ସ୍ତରରେ ଯେମିତି ସେ ଅଧିକା କିଛି କମ୍ପାନସେସନ୍ ପାଇବ।
ମୂଲ୍ୟବାନ ଜୀବନ ଯିବା ପରେ ବନ ବିଭାଗ ତରଫରୁ ବର୍ତ୍ତମାନ ପ୍ରତିକ୍ରିୟା ଆସିଛି ଏବଂ ବନ ବିଭାଗ ତରଫରୁ କାର୍ଯ୍ୟକ୍ରମ ମଧ୍ୟ ଗ୍ରହଣ କରାଯାଇଛି। ସାତକୋଶିଆ ଜଙ୍ଗଲରୁ ଅନ୍ୟତ୍ର ସ୍ଥାନାନ୍ତର ହେବ ବାଘୁଣୀ ସୁନ୍ଦରୀ। ଆସନ୍ତାକାଲି ସୁନ୍ଦରୀକୁ କାବୁ କରିବାକୁ ମଧ୍ୟପ୍ରଦେଶରୁ ଆସିବେ ନିଶ୍ଚେତକ ଟିମ୍। ବନ ବିଭାଗ, ପ୍ରଶାସନ ଓ ପ୍ରଜା ସୁରକ୍ଷା ସମିତିର ତ୍ରିପାକ୍ଷିକ ବୈଠକ ପରେ ଏହି ସୂଚନା ମିଳିଛି। ବାଘୁଣୀ ସୁନ୍ଦରୀ ଆକ୍ରମଣରେ ମୃତ ମହିଳାଙ୍କ ପରିବାରକୁ ପ୍ରଶାସନ 4,60,000 ଟଙ୍କା କ୍ଷତିପୂରଣ ରାଶି ସହ ଜଣେ ସମ୍ପର୍କୀୟଙ୍କୁ ଚାକିରି ଦେବାକୁ ମଧ୍ୟ ଘୋଷଣା କରିଛନ୍ତି। ଅଧିକ ଆଲୋଚନା ପାଇଁ ଭିକାରୀ ମହାନ୍ତି ଅଛନ୍ତି ଆମ ପ୍ରତିନିଧି ଫୋନ୍ ଲାଇନ୍ରେ। ଭିକାରୀ, କ'ଣ ବର୍ତ୍ତମାନ ଦେଖୁଛନ୍ତି? ମୂଲ୍ୟବାନ ଜୀବନ ଯିବା ପରେ ଚେତିଛି ବନ ବିଭାଗ ଏବଂ ଘୋଷଣା କରାଯାଇଛି ଯେ ପରିବାରକୁ ପ୍ରଶାସନ ତରଫରୁ କ୍ଷତିପୂରଣ ଦିଆଯିବ ଏବଂ ବାନ୍ଧବଗଡ଼କୁ ପୁଣି ଥରେ ଫେରାଇ ନିଆଯିବ ସୁନ୍ଦରୀକୁ। କ'ଣ ବର୍ତ୍ତମାନ ଦେଖୁଛନ୍ତି ସ୍ଥିତିକୁ ଏବଂ କେତେବେଳେ ଆସିବେ ଟିମ୍?
ହଁ ସ୍ନିଗ୍ଧା, ନିଶ୍ଚିତ ଭାବରେ ଯେଉଁଭଳି ଘଟଣା ଘଟିଲା, ବାଘୁଣୀ ସୁନ୍ଦରୀ ଜଣେ ମଣିଷର ଜୀବନ ନେଇଗଲା, ଅମୂଲ୍ୟ ଜୀବନଟେ ଗଲା ବାଘୁଣୀ ପାଇଁ, ସେଥିପାଇଁ ସମସ୍ତେ ତତ୍ପର। ଗତକାଲି ସନ୍ଧ୍ୟାବେଳେ ଏନେଇ ଯୋଉ ସାତକୋଶିଆ ପ୍ରଜା ସୁରକ୍ଷା ସମିତିର କର୍ମକର୍ତ୍ତା, ପ୍ରଶାସନ, ପୋଲିସ ଏବଂ ବନ ବିଭାଗ ଯିଏ ସାତକୋଶିଆର ଡିଏଫଓ ସେ ମଧ୍ୟ ଥିଲେ ଏବଂ ପମ୍ପାସର ରେଞ୍ଜ କାର୍ଯ୍ୟାଳୟରେ ଦୀର୍ଘ ସମୟ ଧରି ଆଲୋଚନା ହେଲା। ଶେଷରେ ନିଷ୍ପତ୍ତି ହେଲା ଯେ ସୁନ୍ଦରୀକୁ ନିଶ୍ଚିତ ଭାବେ ଏଠାରୁ ଫେରେଇ ନିଆହେବ ଏବଂ ସେଥିପାଇଁ ଡେରାଡୁନରୁ ଦୁଇଟି ବିଶେଷଜ୍ଞ ଦଳ ଆସିବେ। ସେମାନେ ଆସିବା ପାଇଁ ନିଶ୍ଚିତ ଭାବେ 2ରୁ 3 ଦିନ ଲାଗିବ। ତେଣୁ 15 ତାରିଖ ସୁଦ୍ଧା ସେମାନେ ପହଞ୍ଚିକି ବାଘୁଣୀକୁ ଟ୍ରାଙ୍କୁଲାଇଜ କରିକିରି ସାତକୋଶିଆରୁ ଅନ୍ୟତ୍ର ନେଇଯିବେ। ତେବେ ବର୍ତ୍ତମାନ ସୁଦ୍ଧା ବାଘୁଣୀକୁ କେଉଁ ଜାଗାକୁ ନେବେ ତାହା ନିର୍ଦ୍ଦିଷ୍ଟ ଭାବେ ଠିକ କରାଯାଇପାରିନି ବା କୌଣସି ସୂଚନା ଆସିନି। କିନ୍ତୁ ଏକଥା ସତ ଯେ ସାତକୋଶିଆରୁ ବାଘୁଣୀକୁ ଟ୍ରାଙ୍କୁଲାଇଜ କରି ଅନ୍ୟତ୍ର ସ୍ଥାନାନ୍ତର କରାଯିବ। ତେବେ ଏଠାରେ ଗୋଟେ କଥା କହି ରଖୁଛି ଯେ ଯେତେବେଳେ ବାଘୁଣୀ ସୁନ୍ଦରୀକୁ ଛଡାଗଲା, ସେତେବେଳେ ଏଣ୍ଟାୟାର 900 ବର୍ଗ କିଲୋମିଟର ବିଶିଷ୍ଟ ଯୋଉ ସାତକୋଶିଆ ଅଭୟାରଣ୍ୟ ରହିଛି, ତା ଭିତରୁ ପୁରା 300 ବର୍ଗ କିଲୋମିଟର ଜଙ୍ଗଲକୁ ବାଘୁଣୀ ସୁନ୍ଦରୀ ଘୁରି ବୁଲିଲା। ଏତେ ବଡ ଟେରିଟୋରି କୌଣସି ବାଘର କେବେ ବି ହେଇନଥାଏ ବୋଲି ଯାହା ବିଶେଷଜ୍ଞମାନେ ମତ ଦଉଛନ୍ତି। ତେଣୁ କିଛି ଦିନ ତଳେ ଯେତେବେଳେ ନରସିଂହପୁର ଜିଲିଣ୍ଡା ରେଞ୍ଜର ବିଭିନ୍ନ ଗାଁରେ ଏବଂ କଟରଙ୍ଗ ଗାଁରେ, ଆଠମଲ୍ଲିକ ଡିଭିଜନର ବିପ୍ରଡିହ ଗାଁରେ, ଏସବୁ ଗାଁ ଗୁଡାକ ଯେତେବେଳେ ବାଛୁରୀକୁ ଖାଇଲା ଏବଂ ମଣିଷକୁ ଆକ୍ରମଣ କଲା, ସେତେବେଳଠୁ ବନ ବିଭାଗ ନିଶ୍ଚିତ ଭାବେ ତତ୍ପର ହବାର ଆବଶ୍ୟକତା ରହିଥିଲା। ସେତେବେଳଠୁ ବିଶେଷଜ୍ଞମାନଙ୍କ ସହିତ ଆଲୋଚନା କରି ପ୍ରକୃତରେ ବାଘୁଣୀ ସୁନ୍ଦରୀର ଚରିତ୍ର କିଭଳି, କାରଣ ସେ ସବୁବେଳେ ମଣିଷମାନଙ୍କୁ ଆଡକୁ ଆସିଯାଉଥିଲା।
ଭିକାରୀ, ଯାହା ଆପଣ ସୂଚନା ଦେଉଥିଲେ କି 2ରୁ 3 ଦିନ ଲାଗିବ ବିଶେଷଜ୍ଞ ଟିମ୍କୁ ଆସିବା ପାଇଁ, ତେବେ 2ରୁ 3 ଦିନ ଭିତରେ କିଭଳି ଭାବେ ଗ୍ରାମବାସୀମାନେ ସୁରକ୍ଷିତ ରହିବେ ସେ ନେଇ ବନ ବିଭାଗ ତରଫରୁ କୌଣସି ତତ୍ପରତା ପ୍ରକାଶ ପାଇଛି ନା ନାହିଁ?
ହଁ ଶୁଣନ୍ତୁ, ସେଇ ଯୋଉ ଯେତେ ଦିନ ପର୍ଯ୍ୟନ୍ତ ଟିମ୍ ଆସିକି ପହଞ୍ଚିବେ ଏବଂ ବାଘୁଣୀକୁ ନିଆଯିବ, ସେତେ ଦିନ ପର୍ଯ୍ୟନ୍ତ ଗତକାଲି ଏସପି ନିଜେ ସୂଚନା ଦେଇଛନ୍ତି ଗ୍ରାମବାସୀମାନଙ୍କ ସମ୍ମୁଖରେ ଯେ ତାଙ୍କର ଯୋଉ ମାଓ କୁମ୍ବିଂ ଅପରେସନ ପାଇଁ ଯୋଉ ଏସଓଜି ଅଛନ୍ତି, ସିଆଇ, ଅନ୍ୟ ରିଜର୍ଭ ପୋଲିସ ବାଟାଲିୟନ ଅଛନ୍ତି ଏବଂ ଅନ୍ୟାନ୍ୟ ପୋଲିସ ଫୋର୍ସ ଅଛନ୍ତି, ସମସ୍ତଙ୍କୁ 24 ଘଣ୍ଟିଆ କମ୍ବିଂ କରାଯିବ ଗାଁ ଚତୁଃପାର୍ଶ୍ୱରେ, ଯେମିତି ବାଘୁଣୀ ଗାଁ ଭିତରକୁ ନ ଆସେ ଏବଂ ଗ୍ରାମବାସୀମାନେ ଯୋଉ 2ରୁ 3 ଦିନ ଲାଗିବ ସେତିକି ଦିନ କିଭଳି ସୁରକ୍ଷିତ ରହିବେ ଏବଂ ବାଘୁଣୀ କେମିତି ଗାଁ ଭିତରକୁ ନ ଆସିପାରେ, ସେଥିପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। କିନ୍ତୁ ବନ ବିଭାଗ ପକ୍ଷରୁ ଯେହେତୁ ଭୟରେ 2 ଦିନ ବନ ବିଭାଗର କୌଣସି କର୍ମଚାରୀ ଜଙ୍ଗଲ ଭିତରକୁ ଯାଇନାହାନ୍ତି ଏବଂ ସମସ୍ତ କାର୍ଯ୍ୟାଳୟ ବିଟ୍ ହାଉସ ପୋଡ଼ିକି ଛାରଖାର ହେଇଯାଇଛି, ସେଥିପାଇଁ କିଛି ସମୟ ଲାଗିବ। ତେବେ ଗତକାଲି ସନ୍ଧ୍ୟାରେ ଏସବୁ ଯୋଉ ଏ ଘଟଣାର ଅବସାନ ଘଟିବା ପରେ ଆଜିଠୁ ସ୍ୱାଭାବିକ ହେବ ଏବଂ ବନ କର୍ମଚାରୀମାନେ ନିଜ ନିଜ କର୍ମସ୍ଥଳକୁ ଫେରିବେ ବୋଲି ଯାହା ଆଶା କରାଯାଉଛି। ଯଦି ସେୟା ହେଇପାରିବ, ବନ କର୍ମଚାରୀମାନେ ମଧ୍ୟ ଯେଉଁମାନେ ବାଘୁଣୀର ସୁରକ୍ଷା ଏବଂ ଗତିବିଧି ଲକ୍ଷ୍ୟ କରିବା ଦାୟିତ୍ୱ ଥିଲେ, ସେମାନେ ମଧ୍ୟ ନିଜ ନିଜର ଦାୟିତ୍ୱ ତୁଲେଇବେ। ସ୍ନିଗ୍ଧା।
ଓକେ, ବହୁତ ବହୁତ ଧନ୍ୟବାଦ। ଭିକାରୀ ମହାନ୍ତି ଥିଲେ ଆମ ପ୍ରତିନିଧି, ଆମକୁ ଫୋନ୍ ଲାଇନ୍ରେ ଅଧିକ ସୂଚନା ଦେଉଥିଲେ। ପୁଣି ଥରେ ଫେରିଯିବ ବାନ୍ଧବଗଡ଼କୁ ଫେରିଯିବ ସୁନ୍ଦରୀ ଏବଂ ପରିବାର ଲୋକମାନଙ୍କୁ ବର୍ତ୍ତମାନ କ୍ଷତିପୂରଣ ରାଶି ଘୋଷଣା କରାଯାଇଛି ଏବଂ ଯେହେତୁ 2ରୁ 3 ଦିନ ଲାଗିବ ଟିମ୍କୁ ଆସିବା ପାଇଁ, ବିଶେଷଜ୍ଞ ଟିମ୍କୁ, ସେଥିପାଇଁ 2ରୁ 3 ଦିନ ସମୟରେ ଗ୍ରାମବାସୀମାନଙ୍କୁ କଡ଼ା ସୁରକ୍ଷା ଦିଆଯିବ ବୋଲି ପ୍ରତିଶ୍ରୁତି ମିଳିଛି। ବହୁତ ବହୁତ ଧନ୍ୟବାଦ ଭିକାରୀ ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ଆଚ୍ଛା, ପରବର୍ତ୍ତୀ ଖବରକୁ ବିରୁଡ଼ି ବସାରେ ହାତ ମାରିଛନ୍ତି, ଆଗକୁ ପ୍ରତିକ୍ରିୟା ତୀବ୍ର ହେବ। ଜାମିନ ମିଳିବା ପରେ ଏହି ପ୍ରତିକ୍ରିୟା ରଖିଛନ୍ତି ନଗର କଂଗ୍ରେସ ସଭାପତି ମହମ୍ମଦ ମୁକିମ। ପୁରୀଘାଟ ଥାନା ଭଙ୍ଗାରୁଜା ମାମଲାରେ ଗିରଫ ପରେ କଟକ ଏସ୍ଡିଜେଏମ୍ଙ୍କ ଆବାସିକ କାର୍ଯ୍ୟାଳୟରେ ମହମ୍ମଦ ମୁକିମଙ୍କ ସମେତ ଗିରଫ 17 ଜଣ କଂଗ୍ରେସ କର୍ମୀ ଓ କର୍ପୋରେଟରଙ୍କୁ ହାଜର କରାଯାଇଥିଲା। ପ୍ରତ୍ୟେକଙ୍କୁ 20,000 ଟଙ୍କା ଜମା ଏବଂ ଜଣେ ଲେଖାଏଁ ଜାମିନଦାରଙ୍କ ମୁଚାଲିକାରେ ସମସ୍ତଙ୍କୁ ଜାମିନ ପ୍ରଦାନ କରିଛନ୍ତି କଟକ ଏସ୍ଡିଜେଏମ୍। କୋର୍ଟରେ ହାଜର ବେଳେ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ଓ ଚିରଞ୍ଜୀବ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ। ଦାମ ରାଉତଙ୍କ ବହିଷ୍କାର ଉପରୁ ନଜର ହଟାଇବା ପାଇଁ ଆକ୍ରୋଶମୂଳକ ଭାବେ ତାଙ୍କୁ ଗିରଫ କରାଯାଇଛି ବୋଲି ମହମ୍ମଦ ମୁକିମ କହିଛନ୍ତି। ସେପଟେ କଟକର ଏକ ଭାଇଚାରା ସହର, ପୋଲିସ ଏଭଳି କରି ଭୁଲ କରିଛି ବୋଲି କହିଛନ୍ତି ପିସି ସଭାପତି ନିରଞ୍ଜନ ପଟ୍ଟନାୟକ।
ବରିଷ୍ଠ ନେତା ଦାମବାବୁଙ୍କୁ ଦଳର ବହିଷ୍କାର ଏବଂ ତାକୁ ଡାଇଭର୍ଟ କରିବା ପାଇଁ ଏଠି ଆମ ଉପରେ ଆକ୍ରୋଶ, ଆମକୁ ଗିରଫଦାରୀ, ଆମେ ୟାକୁ ନିନ୍ଦା କରୁଛୁ। ବିରୋଧୀ ବସାରେ ଯେଉଁ ହାତ ମାରିଛନ୍ତି ତାର ରିଆକ୍ସନ୍ ବହୁତ ତୀବ୍ରତର ହେବ ଆଗାମୀ ଦିନରେ।
କାହିଁକିନା ଲାଖ ଲାଖ କଟକରେ ଦୁଇଥର ବନ୍ଦ କରିଦେଇ ପାରିଲେ ଏମାନେ। ତେଣୁ ସେମାନେ ଭାବୁଛନ୍ତି ଜନସମର୍ଥନ କଂଗ୍ରେସ ପ୍ରତି କଟକ ସହରରେ ବଢ଼ୁଛି, ସେଥିପାଇଁ ଏ ଉଦ୍ୟମ କରୁଥାଇ ପାରନ୍ତି। କିନ୍ତୁ ସବୁ ଆଗରେ ଯେ ଆଜି ଆମକୁ ନ୍ୟାୟ ମିଳିଛି, ସେଥିପାଇଁ ଆମେ ଆନନ୍ଦିତ।
ମହମ୍ମଦ ମୁକିମଙ୍କ ସମେତ ସର୍ବମୋଟ 18 ଜଣଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଥିଲା ଏବଂ ତାଙ୍କ ତରଫରୁ ବ୍ୟକ୍ତିଗତ ଭାବରେ ଜାମିନ ଆବେଦନ କରାଯାଇଥିଲା ଏବଂ ତାର ଶୁଣାଣି ସରିଥିଲା ଏବଂ ସରକାରଙ୍କ ତରଫରୁ ବିରୋଧ କରାଯାଇଥିଲା। 20,000 ୱାନ୍ ସିକ୍ୟୁରିଟି ବଳରେ ତାଙ୍କୁ PR ବଣ୍ଡରେ ଯିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ଜଷ୍ଟିସ୍ ରଞ୍ଜନ ଗୋଗୋଇ ହେବେ ସୁପ୍ରିମକୋର୍ଟର ପରବର୍ତ୍ତୀ ପ୍ରଧାନ ବିଚାରପତି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଗୋଗୋଇଙ୍କୁ ନୂଆ ପ୍ରଧାନ ବିଚାରପତି ଭାବେ ନିଯୁକ୍ତି ଦେଇଛନ୍ତି। ଆସନ୍ତା ମାସ 3 ତାରିଖରେ ସେ ଦାୟିତ୍ୱ ଗ୍ରହଣ କରିବେ। ଜଷ୍ଟିସ୍ ଦୀପକ ମିଶ୍ରଙ୍କ ସ୍ଥାନ ଗ୍ରହଣ କରିବେ ଜଷ୍ଟିସ୍ ଗୋଗୋଇ। ଆସନ୍ତା ମାସ 2 ତାରିଖରେ ପ୍ରଧାନ ବିଚାରପତି ଭାବେ ଜଷ୍ଟିସ୍ ଦୀପକ ମିଶ୍ରଙ୍କ କାର୍ଯ୍ୟକାଳ ଶେଷ ହେଉଛି। ଜଷ୍ଟିସ୍ ଗୋଗୋଇଙ୍କୁ ପରବର୍ତ୍ତୀ ପ୍ରଧାନ ବିଚାରପତି ଭାବେ ନିଯୁକ୍ତି ଦେବାକୁ ଜଷ୍ଟିସ୍ ଦୀପକ ମିଶ୍ର କେନ୍ଦ୍ର ସରକାରଙ୍କୁ ସୁପାରିଶ କରିଥିଲେ। 1978ରେ ଓକିଲାତି ଜୀବନ ଆରମ୍ଭ କରିଥିଲେ ଗୋଗୋଇ। 2001ରେ ସେ ଗୁଆହାଟୀ ହାଇକୋର୍ଟରେ ସ୍ଥାୟୀ ବିଚାରପତି ଭାବେ ନିଯୁକ୍ତି ପାଇଥିଲେ। 2010ରେ ଜଷ୍ଟିସ୍ ଗୋଗୋଇ ପଞ୍ଜାବ ଓ ହରିୟାଣା ହାଇକୋର୍ଟକୁ ବଦଳି ହୋଇଥିଲେ। 2011ରେ ହାଇକୋର୍ଟରୁ ହିଁ ମୁଖ୍ୟ ବିଚାରପତି ନିଯୁକ୍ତି ହୋଇଥିଲେ। 2012 ଏପ୍ରିଲ 23ରେ ସୁପ୍ରିମକୋର୍ଟରେ ବିଚାରପତି ଭାବେ ନିଯୁକ୍ତି ପାଇଥିଲେ ଜଷ୍ଟିସ୍ ଗୋଗୋଇ। ଲଗାଣ ବର୍ଷା ଓ ବନ୍ୟା ଯୋଗୁଁ ଭଦ୍ରକ ଜିଲ୍ଲାରେ ଚାଷୀଙ୍କ ଲାଗି ଆସିଛି ବିପତ୍ତି। ବୈତରଣୀ, ସାଳନ୍ଦୀ ଓ ନାଳିଆ ନଦୀ ଯୋଗୁଁ ଭଦ୍ରକ, ଧାମନଗର, ଭଣ୍ଡାରୀପୋଖରୀ, ଚାନ୍ଦବାଲି ଓ ତିହିଡ଼ି ବ୍ଲକର 154 ପଞ୍ଚାୟତର 35 ହେକ୍ଟର ଚାଷ ଜମି ନଷ୍ଟ ହୋଇଛି। କ୍ଷୟକ୍ଷତି ଦେବା ଲାଗି ଚାଷୀ କରିଛନ୍ତି ଦାବି।
ଲଗାଣ ବର୍ଷା ଓ ବନ୍ୟାରେ ଭଦ୍ରକ ଜିଲ୍ଲାରେ ବ୍ୟାପକ କ୍ଷତି। ବୈତରଣୀ, ସାଳନ୍ଦୀ, ରେବ, କପାଳି, ରେଙ୍ଗଟି ଓ ନାଳିଆ ନଦୀରେ ବନ୍ୟା ଆସିବାରୁ ଭଦ୍ରକ, ଧାମନଗର, ଭଣ୍ଡାରୀପୋଖରୀ, ଚାନ୍ଦବାଲି ଓ ତିହିଡ଼ି ବ୍ଲକର 154ଟି ପଞ୍ଚାୟତରେ ବ୍ୟାପକ କ୍ଷତି ହୋଇଛି। ଧାନ ସମେତ ଅନ୍ୟାନ୍ୟ ଚାଷ ବି ନଷ୍ଟ ହୋଇଛି। 15 ଦିନ ପାଣିରେ ଧାନତଳି ବୁଡ଼ି ରହିବା ଦ୍ୱାରା ତଳି ପଚିଯାଇଛି। ସୋସାଇଟି ଓ ହାତ ଉଦ୍ଧାର କରି ଋଣ ଆଣିଥିବା ଚାଷୀ ଏବେ ଚିନ୍ତାରେ।
ସ୍ଥିତି କ'ଣ କି, ଆଗ ବର୍ଷାରେ କିଛି ହେଇନଥିଲା, ଏବେ ଯେଉଁ ବର୍ଷା ହେଲା ବନ୍ୟାରେ କିଛି ନାହିଁ, ସବୁ ଧୋଇ ଧାଇ ଯାଇଛି। ଲୋନ୍ ଫୋନ୍ କରିକି ଚାଷ କରିଥିଲୁ। ଆଉ ଅଶ୍ୱିନ ମାସ ଆଉ ମାସକ ପରେ ଧାନର ଥୋଡ଼ ହେବ, ଆଉ ତଳା ଧରିକି ଆଉ କିଛି କରିହେବନି।
ଯୋଉ ତଳା ପାଣି ବୁଡ଼ୁଛି କ'ଣ ହବ?
ସିଏ ରହିଲା, ସିଏ ନଷ୍ଟ ହେଇଯିବ।
ଆଉ ସବୁ ପାଣିରେ ବୁଡ଼ିକି ରହିଛି 15 ଦିନ ହେଲାଣି। ଆଉ କିଛି କରିବାର ଏଇକ୍ଷଣା ଚାନ୍ସ ନାହିଁ। ଏବେ ଆମେ ନିରାପଦ ଆମେ ଚାଷର ଆଉ ଆଶା ରଖିନୁ। ଆମେ ଚାହୁଁଛୁ କିଛି ଆମକୁ ମିଳୁ ବୋଲି ସରକାର ତରଫରୁ।
ସେପଟେ କୃଷି ଅଧିକାରୀ କହିଛନ୍ତି, ଚଳିତ ବର୍ଷ ଜିଲ୍ଲାରେ 1,61,500 ହେକ୍ଟର ଜମିରେ ଧାନ ଚାଷ କରାଯାଇଥିଲା। ପାଣି ଛାଡ଼ିଲେ କ୍ଷୟକ୍ଷତିର ଆକଳନ କରାଯିବ। ତାପରେ ଚାଷୀଙ୍କୁ କ୍ଷତିପୂରଣ ଦିଆଯିବା ପାଇଁ ବ୍ୟବସ୍ଥା କରାଯିବ।
ତାର ସବିଶେଷ ଆକଳନ କରାଯିବ। ଗ୍ରାମ କୃଷି କର୍ମଚାରୀ ଏବଂ ଆର୍ଆଇଙ୍କ ସହାୟତାରେ ମିଳିତ ଜଏଣ୍ଟ ଭେରିଫିକେସନ୍ କରାଯିବ, ଫିଲ୍ଡ ଭେରିଫିକେସନ୍ କରାଯିବ। ଭେରିଫିକେସନ୍ କରାଇଲା ପରେ ଯେଉଁ ରିପୋର୍ଟ ଆସିବ, ସେଥିରୁ ଜଣାପଡ଼ିଯିବ କେତେ ଜମିରେ ପ୍ରକୃତରେ ଚାଷ ଜମିର କ୍ଷୟକ୍ଷତି ହୋଇଛି। ପାଣି ଛାଡ଼ିଲା ପରେ ଆମେ ଆକଳନ କରିବାକୁ ଯାଉଛୁ।
ବନ୍ୟା ଯୋଗୁଁ କ୍ଷତିଗ୍ରସ୍ତ ହୋଇଛନ୍ତି ହଜାର ହଜାର ଚାଷୀ। ଏବେ କ୍ଷତିପୂରଣ ଆଶାରେ ରହିଛନ୍ତି ଚାଷୀ। ଭଦ୍ରକରୁ ପାର୍ଥସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି ସକାଳର ଓଡ଼ିଶାକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଅନ୍ କରନ୍ତୁ news18odia.com। ନମସ୍କାର।